ପୁଣି ଖୋଲିଲା ତଳ ତାପଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଖୁସିରେ ମିଠା ବାଣ୍ଟିଲେ ଅଭିଭାବକ ଏବଂ ସ୍କୁଲ ପରିଚାଳନା କମିଟି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ତଳ ତାପଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ବ୍ଲକ ଗ୍ରାଣ୍ଟ ସ୍କୁଲ ହୋଇଥିବାରୁ ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କ ଗତ ଜାନୁଆରୀ ମାସରେ ଅବସର ହେବା ପରେ ବନ୍ଦ ହୋଇଯାଇଥିଲା। ଫଳରେ ଏହି ବିଦ୍ୟାଳୟରେ ପାଠ ପଢ଼ୁଥିବା 30ରୁ ଅଧିକ ପିଲା ଗାଁଠାରୁ 5 କିଲୋମିଟର ଦୂର ଅନ୍ୟ ଏକ ସ୍କୁଲକୁ ସ୍ଥାନାନ୍ତରିତ ହୋଇଥିଲେ, ଯାହାଫଳରେ ବାରମ୍ବାର ଦୁର୍ଘଟଣାରେ ଶିକାର ଅନେକ ପିଲା ପାଠପଢ଼ା ବନ୍ଦ କରିଥିଲେ। ତେବେ ପରିଚାଳନା କମିଟି ସଦସ୍ୟ ଏବଂ ଗ୍ରାମବାସୀ ଶିକ୍ଷା ବିଭାଗର ଦ୍ୱାରସ୍ଥ ହେବା ପରେ ଚଳିତ ମାସ 15 ତାରିଖରୁ ପ୍ରାଥମିକ ବିଦ୍ୟାଳୟ ସହିତ ସଂଯୋଗ କରି ପୁଣି ଖୋଲାଯାଇଛି। ପୁଣି ଥରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ନାମ ଲେଖାଉଛନ୍ତି। ସେଥିପାଇଁ ଖୁସି ହୋଇ ଗ୍ରାମବାସୀ ଏବଂ ପରିଚାଳନା କମିଟି ମିଠା ବାଣ୍ଟି ଖୁସି ମନେଇଛନ୍ତି। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।